ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଲାଣି ଏବଂ ବିଶେଷ ଭାବରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଲାଣି, ତା ସହିତ ଧୀରେ ଧୀରେ ପବନ ମଧ୍ୟ ବହୁଛି। ଏଠି ଗୋଟେ କଥା କୁହାଯାଇପାରେ, ଆସନ୍ତା କାଲି ବେଳକୁ ଅର୍ଥାତ୍ 24 ତାରିଖ ବେଳକୁ ସ୍ଥିତି ଆହୁରି ସ୍ପଷ୍ଟ ହୋଇସାରିଥିବ, କାରଣ ଅନେକ ସ୍ଥାନରେ ବର୍ଷା ବଢ଼ି ସାରିଥିବ, ପବନ ବେଗ ମଧ୍ୟ ବଢ଼ିଥିବ, ସାମୁଦ୍ରିକ ଜୁଆର ମଧ୍ୟ ବଡ଼ ବଡ଼ ଆସୁଥିବ। ଇଏ ସବୁଥିରେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ତା ସହିତ ପାରାଦୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଦାନାର ଅନେକ ସ୍ଥାନରେ ବର୍ଷା ହେଉଛି, ସାମୁଦ୍ରିକ ଜୁଆର ଯାହା ରହିଛି ତା ବଡ଼ ବଡ଼ ଜୁଆର ଆସୁଛି ଏବଂ ତା ସହିତ ପବନ ମଧ୍ୟ ବହୁଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ବିଶେଷ ଭାବରେ ବାତ୍ୟାର ଦାନାର ପ୍ରଭାବ ଦେଖିବା ଆରମ୍ଭ ହୋଇସାରିଲାଣି, କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ସାହୁ।
ନାଇଁ, କେନ୍ଦ୍ରାପଡ଼ା ଯେଉଁ ଜଗତସିଂହପୁର ଜିଲ୍ଲା ରହୁଛି, ସେ ଟିକେ ସମୁଦ୍ର ଭିତରକୁ, ମାନେ ଆମର ତ ଭାରତ ଯେଉଁ ଓଡ଼ିଶାର ଭୌଗୋଳିକ ସ୍ଥିତି ରହିଛି, ସେ ଥୋଡ଼ା ସ୍ଲାଣ୍ଟିଂ ରହୁଛି। କେନ୍ଦ୍ରାପଡ଼ା ଜଗତସିଂହପୁର ଟିକେ ଆପଣଙ୍କ ରାଇଟ୍ ସାଇଡ୍ ରହୁଛନ୍ତି ଇଷ୍ଟ ଆଡ଼କୁ, ଯାହାଫଳରେ ଯେଉଁ କ୍ଲାଉଡ୍ ମାସଟା ଆସିଥିଲା ତା ଫଳରେ ଲାଇଟ୍ ରେନଫଲ୍ର ପ୍ରଭାବ ରହିବ ଏଇଖିଣା। ଆଉ ଧୀରେ ଧୀରେ ସେ ରେନଫଲ୍ ବି ବଢ଼ି ବଢ଼ିକି ଯିବ, କିନ୍ତୁ ଆସନ୍ତାକାଲି ରେନଫଲ୍ର ପ୍ରଭାବ ଅଧିକ ରହିବ। କିନ୍ତୁ ଏମିତି ଲାଇଟ୍ ରେନଫଲ୍ ରହିବ, ସମୟ ସମୟ ମଡରେଟ୍ ରେନଫଲ୍ ରହିବ। ପବନ ବି ଧୀରେ ଧୀରେ ଅଳ୍ପ ସୁଲୁସୁଲିଆ ପବନ ଆସିବ 20-30 କିଲୋମିଟର, କିନ୍ତୁ ରାତିରେ ପବନର ପ୍ରଭାବ ବଢ଼ିବ ଟିକେ। କିନ୍ତୁ ପବନ ପ୍ରଭାବ ଯାହା ବଢ଼ିବ ଆପଣଙ୍କର ବାଲେଶ୍ୱର ଭଦ୍ରକରେ ଅଧିକ ପ୍ରଭାବ ପଡ଼ିବ, କାରଣ ସାଇକ୍ଲୋନର ସାଧାରଣତଃ ଉତ୍ତର ଦିଗରେ ତାର ପ୍ରଭାବଟା ଅଧିକ ଥାଏ। ସମୁଦ୍ର ପଟୁ ଯେତେବେଳେ ପବନଟା ଆସେ ସେଥିରେ କୌଣସି ଫ୍ରିକ୍ସନ୍ ନଥାଏ, ସେଥିପାଇଁ ତାର ପ୍ରଭାବଟା ଅଧିକ ରହିବ। କିନ୍ତୁ ସମୁଦ୍ରର ରେୟାର ସାଇଡ୍ ବା ପଛ ସାଇଡ୍ରେ ପ୍ରଭାବ କମ୍ପାରେଟିଭଲି କମ୍ ଥାଏ ଆଗ ଅପେକ୍ଷା।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ତିନିଟି ଜିଲ୍ଲା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ପ୍ରଭାବିତ ହେବ ଯେଉଁ କଥା ଆକଳନ କରାଯାଉଛି, ନା ତା ବାଦ ମଧ୍ୟ ଆଉ କିଛି ଜିଲ୍ଲା ରହୁଛି ଯେଉଁଠି ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବ, ଯାଜପୁରରେ ବି କିଛି ପଡ଼ିବ ପ୍ରଭାବ।
ତେବେ ବିଶେଷ ଭାବରେ ଏଠି ପବନ ବେଗ କେତେ ରହିବ ଅନୁମାନ କରାଯାଉଛି?
ପବନ ବେଗ ଆଜି ରାତି 10ଟା 11ଟା ପରଠୁ ବାଲେଶ୍ୱର ଫାଲେଶ୍ୱର କୂଳରେ 80 କିଲୋମିଟର, 90, 70, 75ରୁ 85 କିଲୋମିଟର ପର୍ଯ୍ୟନ୍ତ ନେଇପାରେ। କିନ୍ତୁ କାଲି ସକାଳେ ପବନର ବେଗ ବଢ଼ିବ, ବଢ଼ିକିରି ସେଟା ଆପଣଙ୍କର କାଲି ଧରିନିଅନ୍ତୁ ଆପଣଙ୍କର ଫୋରନୁନରେ ପବନର ବେଗ 100ରୁ 120 ବା 110 ପର୍ଯ୍ୟନ୍ତ ଚାଲି ଯାଇପାରେ।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଇଏମଡି ତ ଖୁବ ଡେରିରେ କହିଲା, କିନ୍ତୁ ଆପଣ ପୂର୍ବରୁ ଅନୁମାନ କରିସାରିଥିଲେ କି ଭିତରକନିକା ଧାମରା ଭିତରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ବିଶେଷ ଭାବରେ ଯେତେବେଳେ ଅନୁମାନ କରାଯାଏ, କେଉଁ କେଉଁ ଦିଗକୁ ଲକ୍ଷ୍ୟ କରି ଅନୁମାନ କରାଯାଇଥାଏ ଶ୍ରୀଯୁକ୍ତ ସାହୁ?
କାରଣ ଆମର ରହୁଛି ତଳ ଲେବୁଲରେ ଆପଣଙ୍କର ବାୟୁମଣ୍ଡଳରେ ପ୍ରାୟ ପରିବର୍ତ୍ତନଶୀଳ। ସକାଳେ ଯାହା ରହୁଛି ଆପଣଙ୍କର 11ଟା ବେଳକୁ ଅଲଗା, ଦ୍ୱିପହରକୁ ଅଲଗା, ସନ୍ଧ୍ୟା ବେଳକୁ ଅଲଗା। କିନ୍ତୁ ଏଗୁଡ଼ା ସବୁ ଯେଉଁ ବାୟୁମଣ୍ଡଳ ଉପରି ଭାଗରେ 6 କିଲୋମିଟର 12 କିଲୋମିଟର ହାଇଟ୍ରେ ଯେଉଁ ତାର ୱିଣ୍ଡ ଫିଣ୍ଡ ଫୋର୍ସ ରହୁଛି, ସେଇଗୁଡ଼ା ଦେଖିକିରି ଇନିସିଆଲି ଆକଳନ କରାଯାଏ। ସେଇରୁ ଥୋଡ଼ା ବହୁତ ଆଭାସ ମିଳେ, କାରଣ ସେଥିରେ ଏତେ ଫ୍ରିକ୍ୱେଣ୍ଟ ଚେଞ୍ଜ ନା 10-15 ଦିନ ପର୍ଯ୍ୟନ୍ତ ପ୍ରାୟ ତାର ଚେଞ୍ଜେସଟା ଏତେଟା ରହେ ନା, ପ୍ରାୟ ଫିକ୍ସ ରହିଥାଏ। ସେୟାକୁ ଦେଖି ଅନୁମାନ କରାଯାଏ। ତା ଛଡ଼ା ଗ୍ରାଉଣ୍ଡ ଡାଟା କିଛିଟା ଆସିଲା ପରେ, ସେଥିପାଇଁ ଆଗରୁ ଏତେ ସଠିକ ଖବର କୁହାଯାଇ ପାରିବନି। 3-4 ଦିନ ପରେ ଯେତେବେଳେ କିଛି ଡାଟା ଆଭେଲେବୁଲ ହବ, ଅପର ଏୟାର ଡାଟା ବା ସେ ଦିନ, ତେବେ ସେଇ ସବୁ ଗୁଡ଼ା ଦେଖିକିରି କୁହାଯାଏ। ଆଉ ତାପରେ ମଡେଲ ବି କିଛି କିଛି ଆଭାସ ଦଉଛନ୍ତି, ମଡେଲକୁ ବି ରେଫରେନ୍ସ ନିଆଯାଏ।
ନିହାତି ଭାବରେ ମଡେଲ ଆଭାସ ଦଉଛି, ମଡେଲକୁ ମଧ୍ୟ ରେଫରେନ୍ସ ନିଆଯାଇଥାଏ, ତା ସହିତ ଗ୍ରାଉଣ୍ଡ ଡାଟା ମଧ୍ୟ ଅନେକ ଗୁରୁତ୍ୱ ବହନ କରିଥାଏ। ଶ୍ରୀଯୁକ୍ତ ସାହୁ, ଆପଣ ପୂର୍ବରୁ କହୁଥିଲେ କି ବାତ୍ୟା ୟେସ୍ ଭଳି ଏହାର ପ୍ରଭାବ ରହିବ, ପ୍ରକୃତରେ ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ପ୍ରଭାବ, ବର୍ଷାର ପ୍ରଭାବ ରହିବ, କାରଣ ଟିକେ ଜଣାପଡୁଛି ଭିତରକୁ ପଶିଲା ପରେ ଦୁର୍ବଳ ଯଦି ହବ, କିନ୍ତୁ ତାର ପଛ ଆଡ଼କୁ ଗତି ରହିବ। ପଛ ଆଡ଼କୁ ଗତି ରହିଲେ ସପୋଜ ଇନିସିଆଲି ଆମର ଏଠି ବର୍ଷା ହେଲା କେନ୍ଦ୍ରାପଡ଼ା ହରିକା, ପୁଣି ପଛୁ କିଛି ବାଟ ଗତି କଲା ପରେ ପୁଣି ସେ ପଛକୁ ଖସିବ, ପୁଣି ଦୋବାରା ବର୍ଷା ହବ। ତାମାନେ ବର୍ଷାର ଡ୍ୟୁରେସନଟା ବି ଅଧିକ ରହିବ। ପବନର ସ୍ପିଡ ଯଦିଓ କମି ଇନିସିଆଲି ଅଧିକା ରହିବ, ପୁଣି ଆପଣଙ୍କର 25 ତାରିଖ ବେଳକୁ ଯୋଉ ଫେରିବ ସେଥିରେ ବି ଥୋଡ଼ା ବହୁତ ପବନ ଅଳ୍ପ ବହୁତ ରହିବ, ବର୍ଷାର ପରିମାଣ, ବର୍ଷାର ଡ୍ୟୁରେସନଟା ଅଧିକ ହବ।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ପାଣିପାଗ ବିଶେଷଜ୍ଞ ରହିଛନ୍ତି ଉମାଶଙ୍କର ଦାସ, ସେ ବର୍ତ୍ତମାନ ସମୟରେ ଏକ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଏବଂ ଏ ପୋଷ୍ଟ ସ୍ପଷ୍ଟ ଭାବେ ଲେଖିଛନ୍ତି କି ବାତ୍ୟାର ଆଉଟର ଲାଇନ୍ ଯାହାକି ସ୍ଥଳଭାଗ ଛୁଇଁ ସାରିଲାଣି। ଏହାକୁ ଆପଣ କେମିତି ଜଷ୍ଟିଫାଏ କରିବା ପାଇଁ ଚାହିଁବେ? କାରଣ ଆପଣ ଦେଖନ୍ତୁ, ଧୀରେ ଧୀରେ ହାଲକା ହାଲକା ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି, ତା ସହିତ ପବନ ଝଟକା ମଧ୍ୟ ଦେଖିବାକୁ ମିଳୁଛି।
ନା, ବାତ୍ୟାରେ ନାହିଁ, ତାର ଯୋଉ ଆଉଟର ବ୍ୟାଣ୍ଡର ୱିଣ୍ଡର ପ୍ରଭାବ ରହେ। କାରଣ ବାତ୍ୟା ତ ଯୋଉ ସେଣ୍ଟର ଅଛି, ଡିଷ୍ଟାନ୍ସରେ ଅଛି 520 କିଲୋମିଟର, କିନ୍ତୁ ତାର ଯୋଉ ଇଏ ରହୁଛି ୱିଣ୍ଡର ବ୍ୟାଣ୍ଡ ବହୁତ ଦୂର ପର୍ଯ୍ୟନ୍ତ ଯାଏ, 500 600 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଯାଏ। ସେ ୱିଣ୍ଡଟା ଉତ୍ତର ପଟରେ ଅଧିକା ଥାଏ, କାରଣ ଉତ୍ତର ପଟରେ ଆମର ସମୁଦ୍ର ରହୁଛି। ଯୋଉ ଆମର ମାନେ ଯୋଉ ଜାଗାରେ ସେଣ୍ଟରରେ ବର୍ତ୍ତମାନ ଅଛି ବାତ୍ୟାର ସ୍ଥିତି, ସେଇ ପବନର ଯୋଉ ବ୍ୟାଣ୍ଡଟା ତା ଫଳରେ ହିଁ ଆପଣଙ୍କର ଇଏ ରହୁଛି।
ତେବେ ଆଜି ମଧ୍ୟରାତ୍ର ନହେଲେ ଆସନ୍ତାକାଲି ସକାଳ ଏହା ଭୀଷଣ ରୂପ ନେବା ପାଇଁ ଯାଉଛି। ଯେତେବେଳେ ସ୍ଥଳଭାଗକୁ ଟଚ୍ କରିବ ସେ ସମୟରେ କେତେ ପ୍ରଭାବ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
କିନ୍ତୁ ଯୋଉଟା କେନ୍ଦ୍ରାପଡ଼ା ହେରିକା ଟଚ୍ କରୁଛି, କେନ୍ଦ୍ରାପଡ଼ା ହେରିକାରେ ପ୍ରଭାବ ଅପେକ୍ଷା ବାଲେଶ୍ୱର ଭଦ୍ରକରେ ବହୁତ ପ୍ରଭାବ ଅଧିକ ପଡ଼ିବ।
ନିହାତି ଭାବରେ ବାଲେଶ୍ୱର ଭଦ୍ରକରେ ପ୍ରଭାବ ଅନୁଭୂତ ହେବ ଏବଂ ଏକଥା ମଧ୍ୟ କୁହାଯାଉଛି ଯେଉଁ ଭିତରକନିକା ରହୁଛି, ଭିତରକନିକା ଧାମରା ଭିତରେ ସ୍ଥଳଭାଗ ଛୁଇଁବ।
ନା, ବାଲେଶ୍ୱର, ଭଦ୍ରକ, ତା ଛଡ଼ା
ତେବେ ହେନ୍ତାଳ ବନ ଉପରେ ଯଦି ଏହା ଗତି କରୁଛି ତାହେଲେ ପ୍ରଭାବ ଟିକେ କମିପାରେ, ଏ ଆଶା ମଧ୍ୟ କରାଯାଉଛି।
ହଁ, ହେନ୍ତାଳ ବନ ସେଇଥିପାଇଁ କରାଯାଇଥାଏ, କାରଣ ଯୋଉ ୱିଣ୍ଡର ଫୋର୍ସ ଆସେ ସେ ତାକୁ ଥୋଡ଼ା ବହୁତ ରୋକିଦିଏ, ଯାହାଫଳରେ କି ହେନ୍ତାଳ ବନ ପରେ ଯୋଉ ସ୍ଥଳଭାଗ ରହୁଛି ସେଠି ତାର ପ୍ରଭାବ ଟିକେ କମ୍ପାରେଟିଭଲି କମ୍ ରହେ, ପବନର ବେଗ ବି କମ୍ ରହେ, ବାକି ଅନ୍ୟ ଇଫେକ୍ଟ ଗୁଡ଼ା ବି କମ୍ ରହେ। କିନ୍ତୁ ହେନ୍ତାଳ ବନ ଆପଣଙ୍କର ସେଇ ଭିତରକନିକାରେ ଥାଇପାରେ, କିନ୍ତୁ ବାଲେଶ୍ୱର ହେରିକାରେ ନାହିଁ,
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଜ୍ଞା, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ, ଯାହା କୁହାଯାଏ କି 100 କିଲୋମିଟର ପରିଧି ଭିତରେ ଏହାର ପ୍ରଭାବ ପଡ଼ିବ।
କାରଣ କିଛିଟା ମୟୂରଭଞ୍ଜରେ ବି ପ୍ରଭାବ ପଡ଼ିବ।
ବିଶେଷ ଭାବରେ ଏ ବାତ୍ୟା ଦାନା ଯେଉଁ 100 କିଲୋମିଟର ପରିଧି କଥା କୁହାଯାଉଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଆଫେକ୍ଟେଡ ହେବ ଏବଂ ଏହି 100 କିଲୋମିଟର ପରିଧି ଭିତରେ କେଉଁ କେଉଁ ଅଞ୍ଚଳ ଆସିବ?
ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ପ୍ରଭାବ ଅଧିକ ରହିବ। ତା ଛଡ଼ା ମୟୂରଭଞ୍ଜ, କେଉଁଝର ଆଉ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବି ପ୍ରଭାବ ରହିବ। ଆଉ ଯେତେବେଳେ ଇନିସିଆଲି ଆପଣଙ୍କର ପ୍ରଭାବ ଦେଖାଯିବ, ଯେତେବେଳେ କାଲି ସକାଳଠୁ ଥୋଡ଼ା ବହୁତ ଆପଣଙ୍କର ଖୋର୍ଦ୍ଧା, କଟକ ଏ ଜିଲ୍ଲାରେ ବି ପ୍ରଭାବ, ପୁରୀ ଜିଲ୍ଲାରେ ବି ମଧ୍ୟ ପ୍ରଭାବ ପଡ଼ିବ ଅଳ୍ପ ବହୁତ।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆଇଏମଡି ଡିଜି ଟିକେ ସମୟ ତଳେ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ କି ଜଗତସିଂହପୁର ଉପରେ ମଧ୍ୟ ଏହା ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି, ଆପଣଙ୍କ ଆକଳନ କ'ଣ କହୁଛି?
ଯାଉଛି ଯେତେବେଳେ ଆପଣ ବର୍ତ୍ତମାନ ଯେଉଁ ସିଷ୍ଟମଟା ତଳେ ରହୁଛି, ମାନେ ଓଡ଼ିଶା ସେ ଯେଉଁଟା ଆମେ ଦେଉଛନ୍ତି ଡିଷ୍ଟାନ୍ସ 520 ଦକ୍ଷିଣ ପୂର୍ବରୁ, ଦକ୍ଷିଣ ପୂର୍ବ ଗଲେ ସେ ସେଇ ଡାଇରେକ୍ସନରେ ମୁଭମେଣ୍ଟ କରିବ ଉତ୍ତର ପୂର୍ବ ପଶ୍ଚିମ ଦିଗରେ, କିନ୍ତୁ ଜଗତସିଂହପୁର ହେଇକି ଯିବ। ଯେତେବେଳେ ସେ ସମୁଦ୍ରରେ ଥିବ, ଡିଷ୍ଟାନ୍ସ ଥିବ ଆରାଉଣ୍ଡ 100 କିଲୋମିଟର ଜଗତସିଂହପୁର, ସେଇ 100 କିଲୋମିଟର ଡିଷ୍ଟାନ୍ସରେ ଯାହା ପ୍ରଭାବ ପଡ଼ିବ ତ ନିହାତି 60-70 କିଲୋମିଟର ପବନ ପଡ଼ିପାରେ, ମାନେ ହେଇପାରେ, ଆଉ ବର୍ଷା ବି ଥୋଡ଼ା ବହୁତ ପ୍ରଭାବ ପଡ଼ିପାରେ କାଲି,
ନିହାତି ଭାବରେ ବର୍ଷା ରହିବ ତା ସହିତ ନିହାତି ଭାବରେ ଆଜି ରାତିରୁ ହିଁ ଅନୁଭବ ହେବ ଏବଂ 24 ତାରିଖ ସନ୍ଧ୍ୟାରୁ ଧୀରେ ଧୀରେ ପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ।
ଯୋଉଟାକି ଆଜି ରାତିରୁ ଅନୁଭବ ହେବ।
ତେବେ ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଥା ଆମେ ଆଲୋଚନା କରିବା, ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ସମୟ ଧରି ଚାଲିଥାଏ?
ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଆମର ଯେଉଁ ପ୍ରେସର ଭାଲୁ ଅନୁସାରେ ତାର ବହୁତ ଲାର୍ଜ ଏରିଆ ଉପରେ ରହିଥାଏ ପ୍ରଭାବ, ମାନେ ଯେମିତି ଆପଣ କହୁଛନ୍ତି 100 କିଲୋମିଟର, କିନ୍ତୁ ଆଜିକାଲି ଡପଲର ରାଡାର ଆସିଲାଣି, ଡପଲର ରାଡାର ପିକ୍ଚର ଅନୁସାରେ ତାର ସେଣ୍ଟରଟା ଭିତରକୁ ଯିବ, ଭିତରକୁ ଗଲା ପରେ ଅର୍ଥାତ ତାପରେ ଆଇ ୱାଲଟା ଆସିବ, ସେ I ୱାଲଟା ପାସ୍ କରିଗଲେ ତାର ପ୍ରଭାବ କମିଯାଏ। ସେ ଡିପେଣ୍ଡ କରୁଛି, ସମୟ ସମୟ 2 to 3 hours ଲାଗୁଛି, ସମୟ ସମୟ 4 to 6 hours ଲାଗୁଛି, ତାର ସ୍ପିଡ୍ କେତେ ରହୁଛି। ସ୍ପିଡ୍ ଯଦି କମ୍ ରହିଛି ଅଧିକ ସମୟ ଲାଗିବ, ସ୍ପିଡ୍ ଯଦି ବେଶୀ ରହିଛି ମୁଭମେଣ୍ଟ କରି ପଳେଇଯିବ ଫାଷ୍ଟ।
ନିହାତି ଭାବରେ ସ୍ପିଡ ଉପରେ ହିଁ ଡିପେଣ୍ଡ କରୁଛି। ତ ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏକ ବାତ୍ୟା କଥା ଆମେ ଆଲୋଚନା କରୁଛେ ଏବଂ ପୂର୍ବରୁ ମଧ୍ୟ ଅନେକ ବାତ୍ୟାକୁ ଆମେ ସାମ୍ନା କରିଛେ, ଓଡ଼ିଶା ସାମ୍ନା କରିଛି, ଇଏ ସବୁ ଭିତରେ ଦାନାର ଫରକ ଆପଣ କ'ଣ ଦେଖୁଛନ୍ତି? କାରଣ ପୂର୍ବରୁ ଫନି ବାତ୍ୟା ଆମେ ଦେଖିଛେ, ହୁଡୁଡ ଦେଖିଛେ, ମହାବାତ୍ୟା ଦେଖିଛେ, ଏ ବାତ୍ୟା ଭିତରେ ଫରକ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ସବୁ ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ ଅଲଗା ଅଲଗା ରହିବ, କିନ୍ତୁ ବାତ୍ୟା ଆସିଲା ମାନେ କିଛି ନା କିଛି ଆପଣ ବ୍ୟାଡ୍ ୱେଦର ଦେବା, ଡିପେଣ୍ଡ କରୁଛି ସେ କେତେ ୱିଣ୍ଡ ସ୍ପିଡ୍ ରହିବ। ୱିଣ୍ଡ ସ୍ପିଡ୍ 100ରୁ 110 କିଲୋ, 10 ବା 120 କିଲୋମିଟର ଭିତରେ ୱିଣ୍ଡ ସ୍ପିଡ୍ ରହୁଛି। ସମୁଦ୍ର ଭିତରେ ଟିକେ ଅଧିକା ରହିବ, 130 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବ, କିନ୍ତୁ ଉପକୂଳ ପାଟରେ ଏତେ ପଡ଼ିବନି, କାରଣ ଉପକୂଳ ପାଟରେ ସ୍ଥଳଭାଗର ବି ଫ୍ରିକ୍ସନ୍ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନରେ ଏତେ ପଡ଼ିବନି, କିନ୍ତୁ ସମୁଦ୍ର ଭିତରେ ଟିକେ ରହିବ, 130 କିଲୋମିଟର ରହିପାରେ, ଯେଉଁଟାକି କାଲି ଆପଣ ଅନୁଭବ ଦିନରେ ଦେଖାଯାଇପାରେ।
ଓକେ, ତେବେ ଉପକୂଳ ଜିଲ୍ଲାଗୁଡ଼ିକ କେବଳ ବର୍ଷାର ପରିମାଣ ଅଧିକ ରହିବ, ପବନ ବେଗ ଯାହା ଅନୁମାନ କରାଯାଉଛି 50ରୁ 60, ମ୍ୟାକ୍ସିମମ୍ 70 ଛୁଇଁପାରେ।
ନା, ଆପଣଙ୍କର ବାଲେଶ୍ୱର ଆଉ ଭଦ୍ରକରେ 100ରୁ 120 ଯାକେ ପଳେଇବ। ବାକି ଗୁଡ଼ା ଆପଣ ଇଭେନ୍ କେନ୍ଦ୍ରାପଡ଼ା ନର୍ଥରେ, କେନ୍ଦ୍ରାପଡ଼ାରେ ବି ଯେତେବେଳେ କ୍ରସ୍ କରିବ ସେତେବେଳେ 80-90 ବି ରହିବ, କିନ୍ତୁ କ୍ରସ୍ କଲା ପରେ ପରେ ସେଠି କମିଯିବ। କିନ୍ତୁ ବାଲେଶ୍ୱର ଭଦ୍ରକରେ ବହୁତ ସମୟ ପାଇଁ କଣ୍ଟିନ୍ୟୁ କରିବ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ ଆକଳନ କରୁଛନ୍ତି, ବର୍ତ୍ତମାନ ସମୟରେ ଏଇ ଯେଉଁ ବାତ୍ୟା କଥା ଆଲୋଚନା କରୁଛେ ଆମେ, 24 ତାରିଖ ବେଳକୁ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ ଏବଂ 24 ରାତି କିମ୍ବା 25 ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ। ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ ଏଠି ପ୍ରଭାବ ଦେଖିବାକୁ ମିଳିବ, ତା ସହିତ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ।
ଓକେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ।